ଦୀପୁ ନା, ଆଜି ଆପଣ ଯେଉଁ ଦେଇଥିଲେ ଠାକୁରଙ୍କର ଜଗନ୍ନାଥଙ୍କର ବାନା, ତେଣୁ ବୋଧେ ଆଜି ସରସ୍ୱତୀ ପୂଜାରେ ଠାକୁରଙ୍କର ଯୋଗ ଥିଲା।
ଆଜି ଗୋଟେ ଭଲ ଦିନ, ଶ୍ରୀପଞ୍ଚମୀ।
ହଁ, ବର୍ଷେ ପାଖାପାଖି ହେଲାଣି ଆପଣ ଦେଇଥିଲେ, ତେଣୁ ସେଟା ହେଇନଥିଲା ବୋଧେ। ଆଜି ଠାକୁରଙ୍କର ଇଚ୍ଛା ହେଲା, ମୁଁ ବାନ୍ଧୁଛି। ଦୀପୁ ନନା ଯଦି ଭିଡ଼ିଓ ଦେଖୁଥିବ, ନିଶ୍ଚିତ ଭାବରେ ମୋତେ ମେସେଜ କରିବେ। ହଁ, ଟିକେ ଗେଲ କରିଦବ ସେ, ତାପରେ ତମେ ଯିବ। ଆଉ ସେ ବନ୍ଧା ହେଇଛି ବୋଲି ସେମିତି ହଉଥିଲା ପାଖରୁ। ଆକ୍ଚୁଆଲି ଆମ ଗାଁ, ମୋ ଜନ୍ମ ମାଟି, ଆଉ ସରସ୍ୱତୀ ପୂଜା ହଉଛି, ତେଣୁ ଛୁଆମାନେ କହିଲେ ମାମୁଁ ଟିକେ ଆଉ ପୀୟୁଷ ଭାଇକି ଆଣିବ। ମୁଁ ନିହାତି ଆଣିବି। ମୁଁ ତାକୁ ନେଇକି ଆଇଛି। ବହୁତ ଖୁସି ସମସ୍ତେ। ଆମ ଗାଁ, ମୋ ଜନ୍ମମାଟି, ମୟୂର କ୍ଲବ ଆମେ ଅନୁଷ୍ଠାନ କରିଥିଲୁ, କିନ୍ତୁ ଏବେ ତ ଆମେ ନାହୁଁ, ଛୁଆମାନେ ସମ୍ଭାଳିଛନ୍ତି ସେଠି ପ୍ରୋଗ୍ରାମ। ଆଜି ଯାଇକି ମକର ନା କଣ? ଆଜି ଯାଇକି ମକର। ହଁ, ହାତରେ ସେ କିଛି କରିବନି, କିଛି କରିବନି। ଚେୟାର ପକେଇକି ହଇରାଣ କାହିଁ କରୁଛୁ? ହଇରାଣ କାହିଁ କରୁଛୁ? ହଇରାଣ କରୁନୁ, ସେଠି ବସନା, ମୁଁ ଆସିଛି ଛାତ ଉପରୁ। ଛାତ ଉପରୁ ଆଜି ପୁରା ପୂଜା ଆଜି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ବଡ଼ ଦିନ, ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା। ସରସ୍ୱତୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରିବି ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ମୋ ବାପା ମାଆଙ୍କର ଆଶୀର୍ବାଦ ଯଦି ମୋ ଉପରେ ଥିବ, ତାହେଲେ ମୁଁ ନିଶ୍ଚିତ ଭଲରେ ରହିବି, ଭଲରେ ଅଛି। ତେଣୁ ଆଜି ହେଉଛି ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା। ସବୁଠାରୁ ବଡ଼ ମେଳା ହୁଏ ସରସ୍ୱତୀ ପୂଜାରେ ଆମ ଉଦଳାରେ। ମାନେ ଆଗରୁ ଯେତେବେଳେ ମୁଁ ଯାତ୍ରା ଦେଖୁଥିଲି, ପାର୍ଟି ସବୁ ପାର୍ଟି ଡବଲ ଶୋ। ମୋ କଳାକାର ଭାଇମାନେ ଯଦି ମୋ ବ୍ଲଗ ଦେଖୁଥିବେ, ନିଶ୍ଚିତ ଭାବରେ ସେମାନେ ମେସେଜ ଦେବେ ନା ଆକ୍ଚୁଆଲି ଘଟଣା ସତ କି ମିଛ। ଏ ପାର୍ଟିରୁ ସେ ପାର୍ଟିକି ଯିବା କଷ୍ଟ ହେଇପଡ଼େ, ଲୋକ ଟେକି ନେଇଯିବେ ଉପରେ ଉପରେ, ମାନେ ଏତେ ଭିଡ଼। ମଝିର କୌଣସି କାରଣବଶତଃ ଆମର କଲେକ୍ଟର ପରମିସନ ବନ୍ଦ କରିଦେଲେ, ଯାତ୍ରା ହେଇପାରିଲାନି, ସେଠୁ ଟିକେ ମେଳା ଭାଙ୍ଗି ଯାଇଥିଲା। ତାପରେ ପରେ ପୁଣି ମେଳା ଷ୍ଟାର୍ଟ ହେଲାଣି, ଏବେ ବି ଚାଲିଛି। କିନ୍ତୁ ସେ ଭିଡ଼ ସେମିତି ଯାତ୍ରା ପାର୍ଟି ଏକଦମ 7-8 ପଡ଼େ, ସେ ନାହିଁ। ବର୍ତ୍ତମାନ କମ୍ ଆସୁଛନ୍ତି, ଦୁଇଟି ତିନିଟି ଯାତ୍ରା ପାର୍ଟି। ସେଇ ହିସାବରେ ବର୍ତ୍ତମାନ ଆଜି ସରସ୍ୱତୀ ପୂଜା ଶ୍ରୀପଞ୍ଚମୀରେ ଉଦଳାକୁ ଆସୁଛି ଆମର ସିଂହ ବାହିନୀ, ଯାତ୍ରା ରାଣୀ ସିଂହ ବାହିନୀ ଆସୁଛି। ଆଉ ମୋର ତ ଅଫ୍ ଅଛି ଆଜି, ନାଟକ ଏପର୍ଯ୍ୟନ୍ତ ଖବର ଆସିନାହିଁ କିଛି। ଯଦି ଆସିବ ତାହେଲେ ଯିବାକୁ ପଡ଼ିବ, ଯଦି ନ ଆସିବ ଘର ପାଖରେ ପୁରା ସିଂହବାହିନୀ, ଯଦି ସମ୍ଭବ ହୁଏ ଯିବି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆଜି ଶ୍ରୀ ପଞ୍ଚମୀ। ଥଣ୍ଡା ଟିକେ କମିଯାଇଛି ଏବେ, ଥଣ୍ଡା ଆଗ ଭଳି ଥଣ୍ଡା ଆଉ ନାହିଁ, ବହୁତ ଥଣ୍ଡା କମିଗଲାଣି ଆମ ଆଡ଼େ। ତ ଅନ୍ୟ ଆଡ଼େ ବି ନିଶ୍ଚିତ ଭାବରେ କମ୍ ଥିବ ଥଣ୍ଡା। ଧର୍ମେନ୍ଦ୍ର କ'ଣ ଗାଧେଇ ସାରିଲାଣି? ଏ ସରସ୍ୱତୀ ପୂଜା, ଆଚ୍ଛା ସେଇଟା ଆଜି ଆମର ଠାକୁରଙ୍କର ଜଗନ୍ନାଥଙ୍କର ପତିତ ପାବନ ବାନା ଆସିଛି ଆମର ଏଇଥିରେ। ମୁଁ ଟିକେ ଏଇଠି ଘର ପଛପଟେ ବାନ୍ଧେ ଉପରେ, ଆଉ ଆଜି ଶ୍ରୀପଞ୍ଚୀରେ ବାନ୍ଧିଦେବା। ଦୀପୁ ନନା, ଆପଣ ତ ନିଶ୍ଚିତ ଭାବରେ ଆମ ବ୍ଲଗ ସବୁଦିନ ଦେଖୁଛନ୍ତି, ତେଣୁ ଆପଣ ଦେଇଥିବା ଜଗନ୍ନାଥଙ୍କର ପତିତ ପାବନ ବାନା, ସବୁଠାରୁ ବଡ଼ ବାନା ଦେଇଛନ୍ତି ଆପଣ। ସେ ବାନାକୁ ଆଜି ପର୍ଯ୍ୟନ୍ତ ମୁଁ ପତିତ ପାବନ ବାନାକୁ ସାଇତି ରଖିଛି।
ବୋଧେ ଠାକୁରଙ୍କର ଇଚ୍ଛା ନଥିଲା, ତେଣୁ ବୋଧେ ଆଜି ଠାକୁରଙ୍କର ଇଚ୍ଛା ଅଛି। ଆଜି ସେ ପତିତ ପାବନ ବାନା ମୁଁ ଏଇଠି ଲଗେଇବି ଘରେ। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଦୀପୁ ନନା ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ। ସେ ବହୁତ ଭଲ ପାଆନ୍ତି, ସମସ୍ତ କଳାକାରଙ୍କୁ ଭଲ ପାଆନ୍ତି। ଯାହା ହେଉଛି ସବୁ ସେଇ ଠାକୁରଙ୍କ ଇଚ୍ଛାରେ ହେଉଛି। ଆଗକୁ ବି ଯାହା ହେବ ସବୁ ସେଇ ଠାକୁରଙ୍କ ଇଚ୍ଛାରେ ହିଁ ହେବ। ଜଗନ୍ନାଥଙ୍କ ବିନା ଆମେ କିଏ ମଣିଷ? ଆମେ କିଛି କରିଦେବା, ତା ପରର ପରିସ୍ଥିତି ଆମେ କ'ଣ ସମ୍ଭାଳିବା? ସେ ଜଗନ୍ନାଥ ହିଁ ସମ୍ଭାଳିବେ। ତେଣୁ ସବୁ ତାଙ୍କରି ଉପରେ ଛାଡ଼ିଦେଇ ଆମେ ଆମ କର୍ମପଥରେ ଆଗେଇ ଯିବା। ଜୟ ଜଗନ୍ନାଥ। ସକାଳୁ ସକାଳୁ ରୁମ୍ଟା ଟିକେ ସଫା କରିଦେବା। ଏଇଟା ବହୁତ, ଆରେ ଏଇ ବିରୁଡ଼ି ବସା ନା? ଏ ହେ, ଏ ଘର ସବୁ ଆସୁନାହାନ୍ତି କେହି ଉପରକୁ। ଉପରେ ତ ତଳ ଘରେ ତ 2 ଜଣ ଲୋକ, ଆଉ ଉପରେ ଘରେ କ'ଣ କରିବା? ଏଇଟା ଗୋଟେ ମୋ ପୁଅର ଫଟୋ ବନେଇଥିଲି ଛୋଟ ବେଳର ଅଛି। ଏ ବହୁତ ଦିନର ପୁରୁଣା ଫଟୋ ସବୁ ଟଙ୍ଗା ହେଇଛି ପ୍ରଭୁ। ଏଇଟା ଗୋଟେ ମୋ ପୁଅର ଫଟୋ। ଏସବୁ ପୁରୁଣା ଫଟୋ ସବୁ ଥିଲା। ଏଇ ଉପରକୁ କେହି ଆସୁନାହାନ୍ତି। ଉପରେ ଠାକୁର ପୂଜା କରନ୍ତି। ନନା ଆସି ଶ୍ରୀପଞ୍ଚମୀ ଆଜି ଠାକୁର ପୂଜା କରି ଗଲେଣି। ଆଜି ନନାଙ୍କର ଟିକେ ଅଲଗା ବେପାର, ତେଣୁ ସିଏ ଆଉ 7ଟା 8ଟା କାହିଁ କରିବେ? ସିଏ ଏକଦମ ସକାଳୁ ସକାଳୁ ଆସିକି, ମୁଁ ଶୋଇଛି 6ଟାରେ, ପୂଜା କରିଦେଇ ଗଲେଣି। ଜୟ ମା ତାରିଣୀ, ଜୟ ଜଗନ୍ନାଥ ପ୍ରଭୁ। ପ୍ରଭୁ ତୁମେ ହିଁ ଭରସା ପ୍ରଭୁ। ଜୟ ଜଗନ୍ନାଥ। ପାଣି, ସର୍ଫ ପାଣି ଆଣିଲେ ଯେଉଁ ବଲୁରି ମରିଯିବେ, ଗରମ ପାଣି ହବନି। ଏପଟେ ଆମର ସିଡ଼ିଟା ଭଙ୍ଗା ହେଇଛି ଆଉ ଭୁଲ ଜାଗାରେ ଥିଲା ସିଡ଼ିଟା, ଏଇଥିପାଇଁ ଏପଟେ ଭାଙ୍ଗିଦେଲି। ଏଇଟା ହେଉଛି ଆମର ଉତ୍ତର ପୂର୍ବ କୋଣରେ ଥିଲା, ଯୋଉଠି ରହିବା କଥା ନୁହଁ ସିଡ଼ି। ବହୁତ ଆଗରୁ ଭାଇ ଘର କରିଥିଲେ, ପୁରୁଣା ଘର, ଆଉ ସେ ସିଡ଼ିଟା ରହିଯାଇଛି। ତେଣୁ ନିହାତି ସେ ଜାଗାଟା ଭଲ ନୁହେଁ ବୋଲି ବାସ୍ତୁଶାସ୍ତ୍ର ମତ, ଲୋକଙ୍କ ମତ ସବୁ ଦେଖିକି ମୁଁ ସେମିତି ସିଡ଼ିଟା ଭାଙ୍ଗିଦେଇ ବାହାର ପଟରେ କଲି। ଉତ୍ତର ପୂର୍ବ କୋଣରେ କେବେ ସିଡ଼ି ରହିବା ଉଚିତ ନୁହଁ, ତେଣୁ ବାଧ୍ୟ ହେଇକି ମୁଁ ସେଟାକୁ ଭାଙ୍ଗି ଦେଇଛି। ସେ ବାଟଟା ଅବଶ୍ୟ ବନ୍ଦ ହେଇନି, ବନ୍ଦ କରିବା। ଓ ବଲୁରି ବହୁତ ହେଇଛନ୍ତି ଘରଟାରେ, ଏ ବା ଭର୍ତ୍ତି ହେଇଛନ୍ତି ଲୋ ବାପା। ଏସ୍, ଏଠି ଏଠି ସବୁଆଡ଼େ ଭର୍ତ୍ତି ହେଇଛନ୍ତି। ଆଉ ଉପରେ ଆମକୁ ସର୍ଫ ପାଣି ଛାଟିବାକୁ ପଡ଼ିବ। ସର୍ଫ ପାଣି ଛାଡ଼ିଲେ ମରି ଚାରିଆଡ଼େ ଭର୍ତ୍ତି ହେଇଛନ୍ତି। ଆଉ ଠାକୁରଙ୍କ ଲୁଗା ଏଇଠି ଅଛି। ରକି ବସିଛୁ ନା? ରକି ଆମର ବସିଛି, ଖାଲି ମୁଁ ଗଲେ ଖାଲି ବଦମାସି ହବ। ବସିଛୁ ଶାନ୍ତରେ ଗେଟ୍ ପାଖରେ, କାହାକୁ ଦେଖୁଛୁ? ଚିକୁନ ଏପରେ ଆସିବ, କାମ ଇଆଡ଼େ ଅଛି ହେଲା, ସେଇଠି ବସ୍ତା। ହେଁ, ଆସିବୁ ଆସିବୁ, ଆ ଉପରକୁ କୁଆଡ଼େ ଆସିବୁ? ସୁନା ପିଲାଟି ଭଳି ବସିଛି, ଏତେ ବଦମାସ। ବହୁତ ସୁନ୍ଦର, ବହୁତ ସୁନ୍ଦର ସିଏ। କଥା ଏମିତି ମାନେ ନ କହିବା ଭଲ। ବଲୁରି ବସା, ଏ ସର୍ଫ ପାଣି ଛଟା ହଉଛି। ହାଇ ହାଇ ଉପରେ ଅଛନ୍ତି, ହାଇ ଉପରେ ଅଛନ୍ତି, ହାଇ ଉପରେ, ହାଇ ତଳେ ଅଛନ୍ତି। ହଁ, ଦୂରେଇକି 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 ଦୂରେଇକି। ହଁ, ବାସ୍, ପୁରା ମରିଯିବେ, ସବୁ ମରିଯିବେ। ବଲୁରି ବସା, ସର୍ଫ ପାଣି। ହଁ, ବାସ୍ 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 ବାସ୍, ହଁ, ହାଇ ଉପରକୁ ଉପରକୁ ଉପରକୁ, ସେଇ କୋଣରେ ଉପରକୁ। ହଁ, ଏ ହେ, ଭର୍ତ୍ତି ରେ ବାପା, ସେଇ ଉପରକୁ। ହଁ, ବାସ୍ ବାସ୍। ଆଉ ବାହାର ପଟର ହେଇନାହାନ୍ତି। ସର୍ଫ ପାଣି ଦେଲେ ବଲୁରି ମରିଯାଆନ୍ତି ବୋଲି ମୁଁ ଜାଣିଛି, ସେଥିପାଇଁ ଆମେ ସର୍ଫ ପାଣି ବର୍ତ୍ତମାନ ଛାଟି ଦଉଛେ। ଓ ରେ ବାବା, ଏପଟକୁ ଏପଟକୁ, ସ୍ଲାଇଡିଂ ଗୁଡ଼ା ଏପଟକୁ। ହଁ, ସେ ଭିତର ପଟୁ କ୍ଲାମ୍ପ ଲାଗିଥିବ। ଆରେ ନା, ହାଇ, ଲାଲ ବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଏଇଠି ମୁଁ ପଢୁଥିଲି ପାଠ, ହାଇସ୍କୁଲ। ଏଇ ହାଇସ୍କୁଲରେ ମୁଁ ପଢୁଥିଲି। ଏବେ ସବୁ ଆମର ଷ୍ଟାଫ୍ ସବୁ ସାର୍ ମାନେ ସବୁ ଚେଞ୍ଜ ହେଇଗଲେଣି, ରିଟାୟାର୍ଡ ହେଇଗଲେଣି, ନୂଆ ନୂଆ ସାର୍ ସବୁ ଆସିଲେଣି। ଓହ, ବାଡ଼ି ଟିକେ ଗୋବରରେ ଲିପା ହେଲା ସାମ୍ନାଟା, ଗୋବର ବାସ୍ନା ବଢ଼ିଆ। ଏଇଟା ଲିପା ହେଲା ଟୋଟାଲି ଗୋବରରେ, ସେ ମୁଣ୍ଡ ପର୍ଯ୍ୟନ୍ତ।
ପାଣି ଛାଡ଼ିଦେବି? ହେଁ, ସେଠି ସବୁ ଧୁଆ ଧୁଇ ହେଇଯିବ। ଗଲା। ପୁରା ଗୋବର ଲିପା ହେଇଗଲା ଆମର। ଏ ବାହାରଟା ଏଠି ଏମିତି ହେଇକି ଏଠି ଏମିତି ସେପଟେ ଟୋଟାଲି ଲିପା ହେଇଗଲା। କ'ଣ ଖାଇଲାଣି? କ'ଣ ଖାଇଲା? ବିସ୍କୁଟ, ବିସ୍କୁଟ, ଅମୁଲ, ମୁଢ଼ି ତା ଖାଦ୍ୟ। ଖାଇଦେ, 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 ଖାଇଦେ। ହଁ, ମୁଁ ଖାଇବି, ଯାଉଛି। ହେଲା ଅମୁଲ ବିସ୍କୁଟ ମୁଢ଼ି।
ସବୁ କହିବ।
ହଁ। କଇଁଚ, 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 କଇଁଛ।
ଏଇଟା ଗୋଟେ ରୁମଟା ଖାଲି ବେକାର ହେଇ ପଡ଼ିଥିଲା। ସେ ଛୁଆ ଗୁଡ଼ାକ ଆସିବେ, ଏଇ ରୁମରେ ରହିବେ।
ସଜାଡ଼ି ଦିଆଗଲା।
ବେଡସିଟ୍ ପକେଇଦେଲି। ଏତେ ତ ଆମର କେହି ଶୋଉନାହାନ୍ତି, ପୁତ୍ର ଦେବ ଆଇଲେ ଶୋଉଛନ୍ତି ସେ। ତେଣୁ କରିକି ଗୋଟେ ଆସିବେ ଛୁଆ ଗୁଡ଼ାକ, ଗୋଟେ ବେଡସିଟ୍ ପକେଇଦେଲି ଆଉ।
ଜୟ ବାବା ସାଇନାଥ। ପ୍ରଭୁ ଉଦଳା ମହୋତ୍ସବ ସବୁ ଜାଗା ସାର୍ଟିଫିକେଟ୍ ଆମର ଏଠି ଥୁଆ ହେଇଛି। ଆଉ ଜୟ ବାବା ଭୋଲେନାଥ। ଲିପା ଅଗଣା ଟିକେ ରହିଲେ ଘର ଲାଗେ ନା ନାହିଁ ଗାଁରେ? ପୁରା ଆମର ଗୋବର। କୁକୁଡ଼ା ଅଛନ୍ତି ବର୍ତ୍ତମାନ, ବେଶୀ ନାହାନ୍ତି, 10 12ଟା ନା ବେଶୀ, 10 12ଟା ବେଶୀ, 15ଟା ଖଣ୍ଡେ ଅଛନ୍ତି। ପରିବା ତୋଳା ହବ ବାଡ଼ିରୁ। ହାଇ, ସେପଟେ ବଡ଼ ବାଇଗଣ ହେଇଛି, ସେଠି ଗୋଟେ ବଡ଼ ବାଇଗଣ ହେଇଛି, ସେପଟେ ବାଇଗଣ ମୋର କିଣା ହଉନି ଢେର ଦିନ ହେଲାଣି। ବାଇଗଣ, କାକୁଡ଼ି ଆଉ ଟମାଟୋ କିଣା ହଉନି, ବିନ୍ସ କିଣା ହଉନି।
ଏଇ ଗଛଟାରେ ଭଲ।
କୋଶଳା, ପାଳଙ୍ଗ ସବୁ। ହଁ, ସେଇ ଗଛଟା ଭଲ ହଉଛି।
ଭଲ ମାନେ ବଡ ବଡ।
ହବ କୋଉ ଚାରା କେମିତି ପଡ଼ିଛି ଆଉ ସେଟା କହିଲେ ହବ ନା। ହଁ, ବଡ଼ ବଡ଼ ହେଇଛି ନା ନାଇଁ?
ଏଇଟା।
ହଁ, ପୁରା ବଡ଼ ବଡ଼ ବାଇଗଣ। ଏ ବହୁତ ଫଳିବ। ହଁ।
ଏଇ ବାଇଗଣ ଆମର ଏତିକି ବାହାରିଲା।
ବାହାରିଲା କ'ଣ, ଦି ଜଣ ତ ଲୋକ ଆମର ଖାଇକି ସାରି ହଉନି।
ଏଇଟା ବଡ ବଡ ବାଇଗଣ।
ହଁ, ସବୁ ଗୋଟାଏ ବାଇଗଣ ଦେଲେ ଦି ଜଣଙ୍କର ସଫିସିଏଣ୍ଟ।
ସେଇ ଗଛରେ ବଡ ବଡ ବାଇଗଣ ହେଇଛି।
ଲାଗିଯାଇଛି ମକା ବାଇଗଣ ପୁରା ଏକଦମ ପୁରା ଭର୍ତ୍ତି ହେଇଛି ସେଇଟା ଲମ୍ବା ଲାଇନ୍। ଏସବୁ ହବ ଫଳ। ଆଉ ସେପଟେ କାକୁଡ଼ି, କାକୁଡ଼ି, ଲାଉ। ଲାଉ ପୁରା ହେଇଗଲାଣି ଖାଇବା ମୁତାବକ।
ଆଜି ଯିବନି।
ଲାଉ କେବେଠୁ ଖାଇଲାଣି। ଆଜି ସରସ୍ୱତୀ ପୂଜା ଲାଉ ଖିଆ ହବନି। ହଉ, କୁକୁଡ଼ା ମୋର ସବୁ ଖାଇ ଦେଇଛନ୍ତି ଗଛକୁ, ଖାଲି ବିନ୍ସ ଝୁଲୁଛି। କ'ଣ କରିବ ମଣିଷ?
ପାଣି ଦେବାକୁ ଇଚ୍ଛା ହଉଛି।
ସମସ୍ତଙ୍କୁ ସମ୍ଭାଳିବାକୁ ପଡୁଛି, କୁକୁଡ଼ାକୁ, ଚାଷକୁ ସବୁ ସମ୍ଭାଳିଲା। କ'ଣ କରିବା? ଖାଲି ବିନ୍ସ ଭର୍ତ୍ତି ହେଇଛି।
ଏ ହେଇ, ସେ ମିସ୍ତ୍ରୀ ପାଣି ନେବେ।
ହଁ, ଏପଟେ ତ ସବୁ ଲାଗିଛି ଆଉ ମକା, କଲରା, ଜହ୍ନି, କାକୁଡ଼ି ସବୁ ତ ଲାଗିଛି ଆଉ ଭେଣ୍ଡି ସବୁ ପରିବା ବାହାରିଲାଣି। ହଁ, ପାଣି ନେବେ, ମୁଁ ଜାଣିଛି, ମୋର ମନେ ନାହିଁ। ଏଇଟା ପାଳଙ୍ଗ, ପାଳଙ୍ଗ ପୁରା ଭର୍ତ୍ତି। ଏଇଟା ଆଳୁ ଲାଗିଛି କାଲି, ଦେଖିବା କ'ଣ ହେଉଛି। ଆଳୁ ଗଜା ଆଳୁ ଥିଲା ବହୁତ, ଏଇଟା ଲଗେଇ ଦେଇଛି। ସେଟା ମୂଳା ଲାଗିଛି, ଭେଣ୍ଡି ତ ହେଉଛି। ଆଉ ତ ଇଏ ତ ବିନ୍ସ ଗଛ ଭର୍ତ୍ତି ହେଇଛି। ଏଗୁଡ଼ା ସବୁ ବିନ୍ସ ଖାଲି ଭର୍ତ୍ତି। ବିନ୍ସଟା କିନ୍ତୁ ଭଲ ହେଉଛି ନାଇଁ?
ଭଲ ହଉଥିଲା, ଏଇ କୁକୁଡ଼ାଟା ନଷ୍ଟ କରିଦେଲା ମୋ ମନଟା।
ଗଛଟା ଖାଇଦେଲେ ଆଉ କ'ଣ କରିବା ଆଉ ତାଙ୍କୁ ଆଉ ସେ ବାହାରେ ଲଗେଇଥିଲି, ଭିତର ଗୁଡ଼ାକ ଗଛ ଠିକ୍ ଅଛି।
ନା, ଆକୁ ଘେରେଇ ଦବା, ଇଏ ପୁଣି ହବ, ଇଏ ଏତିକି ସରିଯିବ ବିନ୍ସ।
ବିନ୍ସ ହବ ନା ଟୋଟାଲି, ଗଛ ଖୁମ୍ପି ଖାଇ ଦଉଛନ୍ତି କୁକୁଡ଼ା ଗୁଡ଼ା, ଆଉ କ'ଣ କରିବ ଆଉ?
ଆରେ, ଆକୁ ଘେରେଇ ଦିଅ ଗୋଟେ।
ହଁ, ଘେରେଇ ଦେବା, ଦେଖିବା ଦେଖିବା ଦେଖିବା। ମୁଁ ଯାଇ ସାରେ ସେ ପାଣି ନେବା, ପାଣି ଦେଇ ସାରେ। ହଁ।
ହାଣିଦେବି ତମ କୁକୁଡ଼ାକୁ।
କାହିଁକି?
ସବୁ ଗଛ ଖାଇ ଦଉଛନ୍ତି ମୋର।
ଖାଇବେ ଆଉ।
ସୁନ୍ଦର କେଜେ ବିମ୍ ଦେଖିଲେ ବାହାରିଲା।
ହଁ।
ବିମ୍ କେଜେ।
ବିମ୍ ପରା କାଲି ତୋଳି ନେଇଥିଲି।
କାଲି ତୋଳି ନେଇଥିଲ, ପୁଣି ଆଜି ବାହାରିଲା।
ଇଏ କ'ଣ ବନ୍ଧା ହେଇଛି? ମୁଁ କେମିତି ଯିବି?
ହଁ, ସେଇଟା ଡେଇଁକି ଯିବ।
ଏତେ ମୂଳା ମୁଁ ଓପାଡ଼ି ପାରିବିନି, ଚିକୁନ ହେଲେ ଓପାଡ଼ି।
କ'ଣ ମୂଳା?
ମୁଁ ବିମ୍ସ ନେଇକି ଯାଏ।
ସବୁ ବିନ୍ସ ଭର୍ତ୍ତି। କାକୁଡ଼ି ଆୟ ସେଠି ହେଇଛି ଆହୁରି। ହାଏ, ସେପଟେ ଗୋଟେ କାକୁଡ଼ି, କଷି କାକୁଡ଼ି। ଏକା ତୋଳି ପାରିବୁନି। ଏପଟେ ଗୋଟେ କାକୁଡ଼ି ହେଇଛି ତଳେ। ହଁ, ସେପଟେ ଜହ୍ନି ହେଇଛି, ଜହ୍ନି ଜହ୍ନି ଜହ୍ନି। ସବୁ ରଙ୍ଗ ପରିବା ହେଇଛି, କ'ଣ ନାହିଁ? ଖାଲି କୋବି ଲଗେଇ ନାହିଁ।
କୋବିଟା ମୁଁ ମନା କଲି ବୋଲି ନା, ନହେଲେ ତମେ ଛାଡ଼ିଥାନ୍ତ।
ହଁ, ତାକୁ ବି ଲଗେଇ ଦେଇଥାନ୍ତି।
ଝାମେଲା ଭାରି ଏ ଗଛଟା। କହୁଛି ଟିକେ ମାଟି ଦିଅ ତା ମୂଳରେ।
ହଁ, ଦେଖିବା ଆଉ ଏଇକ୍ଷଣି ଆଉ ମୂଳା ଭାଜିଦେବ। ବାସ୍, ହେଇଗଲା ତ। ଆଉ କ'ଣ? କାକୁଡ଼ି, ବିନ୍ସ, ବାଇଗଣ, ମୂଳା, ଭେଣ୍ଡି, ଜହ୍ନି ସବୁ ତ ହେଲା, ଧଣିଆ।
ଏତେ ଝାଡ଼ି ପାରିବିନି।
କ'ଣ ସେଟା ଧୁଆ ହବ?
କାଦୁଅ ମାଦୁଅ ହେଇଛି। ବହୁତ ଦିନ ହେଲା ପୁରୀରୁ ଆସିଥିଲା ବାନା, ଆମର ଟଙ୍ଗା ହେଇପାରିନି ଆଜି ଯାଏଁ ଜଗନ୍ନାଥଙ୍କ ବାନା।
ଦୀପୁନନା ଦେଇଥିଲେ।
ଯୋଗ ହେଇନଥିଲା ତ, ସେଥିପାଇଁ ବାନ୍ଧି ହଉନଥିଲା।
ଠାକୁରଙ୍କର ଇଚ୍ଛା ନଥିଲା, ବର୍ଷେ ହେଇଗଲାଣି। ମାନେ ଆସିଥିଲା, ଦୀପୁନନା ଦେଇଥିଲେ। ଆଉ ଦୀପୁନନା ତ ମୁଁ କହିଦେଉଛି ତାଙ୍କ ପରିଚୟ, ସେ କଳ୍ପବଟରେ ବସନ୍ତି। ଆଉ କୌଣସି କାରଣବଶତଃ ଅଣ୍ଟା ମୁଟା ପେନ୍ ହେଉଛି ତାଙ୍କର, ଏବେ ସେ ଘରେ ରହୁଛନ୍ତି, ପୁଣି ଯାଉଛନ୍ତି। ଆଉ ଦୀପୁନନା ମୋ ଭିଡ଼ିଓ, ଆମ ବ୍ଲଗ୍ସ ପୁରା ଦେଖନ୍ତି ଆଉ ଫୋନ୍ରେ ବି ଯୋଗାଯୋଗ ସବୁବେଳେ ରଖିଛନ୍ତି। ଦୀପୁନନା, ଆଜି ଆପଣ ଯେଉଁ ଦେଇଥିଲେ ଠାକୁରଙ୍କର ଜଗନ୍ନାଥଙ୍କର ବାନା, ତେଣୁ ବୋଧେ ଆଜି ସରସ୍ୱତୀ ପୂଜାରେ ଠାକୁରଙ୍କର ଯୋଗ ଥିଲା।
ଆଜି ଗୋଟେ ଭଲ ଦିନ, ଶ୍ରୀପଞ୍ଚମୀ।
ବନ୍ଧା ହେଲା। ହଁ, ବର୍ଷେ ପାଖାପାଖି ହେଲାଣି ଆପଣ ଦେଇଥିଲେ, ତେଣୁ ସେଟା ହେଇନଥିଲା ବୋଧେ। ଆଜି ଠାକୁରଙ୍କର ଇଚ୍ଛା ହେଲା, ମୁଁ ବାନ୍ଧୁଛି। ଦୀପନ ଆଜି ଯେଉଁ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ମୋତେ ମେସେଜ କରିବେ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ବାह, ଇଏ ତ ବହୁତ ବଡ଼ ହେଇଗଲା, ଇଏ ତ ତଳ ପର୍ଯ୍ୟନ୍ତ ପାଇଗଲା।
ଉଡ଼ିବ, ପବନ ଦେଲେ ଉଡ଼ିବ।
ହଁ, ଇଏ ତ ବହୁତ ବଡ଼ ହେଇଗଲା। ହଉ ହଉ ପ୍ରଭୁ।
ହେଇ ଉଡ଼ିବ, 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 ଦେଖ ଉଡ଼ିଲା, ଏଇ ଦେଖ ଉଡ଼ିଲା। ଦେ ଟାଙ୍ଗ ଟାଙ୍ଗ ଟାଙ୍ଗ।
ନେ ବାବା, ସେଠି ନେଇଯା।
ଜଗନ୍ନାଥ ନାଁ ନେଇ ଯାହା କରୁଛ କର।
ହଁ?
ଜଗା ନାଁ ନେଇ ଯାହା କରୁଛ କର।
ଜୟ ଜଗନ୍ନାଥ।
ସେ ଟୋକା ଆଇଥିଲେ ତାର ବାନ୍ଧିଥାନ୍ତା ନହେଲେ।
କୋଉଠୁ?
ଏଇ ପ୍ରଭୁଙ୍କର ବାନା ଉଡ଼ିଲା ଦେଖ। ଖରା ମାରୁଛି ମୁହଁକୁ। ଆଁ?
ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ହଁ, ଏ ପବନ ଯୁଆଡ଼େ ଦଉଛି ସେ ବହୁତ ଚାଲିଛି। ଆଉ ପ୍ରଭୁ ଦୀପନନା ଦେଖିବେ ମୋର। ଆଉ ଦୀପୁନନା ଦେଖନ୍ତୁ, ବହୁତ ଦିନ ତଳେ ଯେଉଁ ଦେଇଥିଲେ ବାନା, ମାନେ କେତେ ହାତ ତ ମୁଁ କହିପାରିବିନି, ଆପଣ ମେସେଜରେ ମୋତେ ଜଣେଇବେ। ସବୁଠାରୁ ମାନେ ତଳ କତରୁ ଉପର ତ ଇଏ 20 ଫୁଟ ଖଣ୍ଡେ ଲମ୍ବି ଯାଇଛି ଏକଦମ ପୁରା। ତେଣୁ ଆଜି ସରସ୍ୱତୀ ପୂଜାରେ ହିଁ ଠାକୁରଙ୍କର ବାନା ଟଙ୍ଗା ହେଲା। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରାଖୀ ଗଲେ।
ଛୁଆ ଆଇଲା ପରେ ଚକୋଲେଟ ଦବ।
ହଁ। ହଁ।
ଆଜି ଛୁଆ ଯେତେବେଳେ ଆସିବେ ତାଙ୍କୁ ଚକୋଲେଟ ଦବ ଗୋଟେ।
ହଁ।
ଦେଖ, କଲ୍ୟାଣ କେତେ ଚକୋଲେଟ କିଏ ଦେଇଛି? ସେଇ ଯୋଉ ପିଲା, କଣ ତା ନା?
ଲାଲୁ।
ଲାଲୁ, ଲାଲୁ।
ବେଲପାଳ।
ଲାଲୁ।
ଯିଏ ବାହାର କରେନ୍ସି ଦେଇଥିଲେ ଆମକୁ।
ହଁ, ଲାଲୁ ବେଲପାଳ।
ହଁ, ତେଣୁ ଲାଲୁକୁ ତ ଭିଡ଼ିଓ ମାଧ୍ୟମରେ ଆଣିପାରିଲେନି, ପୁଣି ଯଦି ଦେଖାହବ କେତେବେଳେ। ଆଉ ସେ ଗିଫ୍ଟ ଆଣିଥିଲା ଆମ ପାଇଁ ଆଉ ବେଲପାଳ ଏଇ ଗତ କ୍ୟାମ୍ପରେ ଆଉ।
ଭାରି ଭଲ ପାଏ, ନୂଆ ଗାଡ଼ି କିଣିଥିଲା ବୋଲି ଚକୋଲେଟ୍ 2 ପ୍ୟାକେଟ୍ ଆଣିଥିଲା। ସିଆଡ଼ୁ ଆଣିଛି ବୋଧେ ଚକୋଲେଟ୍।
ହଁ?
ସିଆଡ଼ୁ କିଣିକି ଆଣିଛି।
ସେ ଯୋଉଠି ବି ହଉ।
ଭଲ ଚକୋଲେଟ୍।
ତେଣୁ ସବୁବେଳେ ତ ଆମ ଭିଡ଼ିଓକୁ ଲାଲୁ ଫଲୋ କରନ୍ତି। ତେଣୁ ଲାଲୁ ବାବୁ ଦେଖନ୍ତୁ, ଆଉ ଦେଇଥିବା ଉପହାରକୁ ଆମେ ସାଦରେ ଗ୍ରହଣ କଲୁ। ରହିଛି, ପୁଅ ଖାଇବ। ଏବେ ସବୁ ଆସିବେ ଘରକୁ।
ଛୁଆଙ୍କୁ ସବୁ ବଣ୍ଟା ହବ ଆଜି।
ହଁ, ସରସ୍ୱତୀ ପୂଜାରେ ବାଣ୍ଟିଦେବା ଆଉ।
ସରସ୍ୱତୀ ପୂଜାରେ ଛୁଆଙ୍କୁ ଚକୋଲେଟ୍ ବଣ୍ଟା।
ବାସ୍। ଆଜି ସାଧା ରୋଷେଇ ହେଉଛି ପୁରା ନା କ'ଣ? ବିନା ପିଆଜ ରସୁଣ, ପୁରା ପିତ୍ତଳ ହାଣ୍ଡିରେ ରୋଷେଇ। ଏ ଗୋଟେ ଡାଲମା, ବାଡ଼ିଆ ଡାଲମାଟେ ହେଉଛି ଆଉ ନା କ'ଣ? ହଁ, କ'ଣ କ'ଣ ଆଇଟମ୍ ହବ?
ତ ଭାବି ନାହିଁ, ଡାଲମାଟା ସଇଲା, ଏବେ ଛତୁ ଆଇଛି, ଥୁଆ ହେଇଛି।
ଡାଲମା, ଛତୁ, ପନିର, ପାମ୍ପଡ଼, ହଁ, ପାମ୍ପଡ଼,
ପନିର, ପାଳଙ୍ଗ ଶାଗ। ଆଉ ବଡ଼ି ଚୁରା,
ସଲାଟ,
ଆଉ ଆଉ ଏୟା ସବୁ ହବ।
ବାଡ଼ି ବାଇଗଣ ଭଜା।
ଘର ଆଉ ଘର ରୋଷେଇ ଆଉ କଣ, ଆଉ ହୋଟେଲ ହେଇଛି।
ତେଣୁ ସିଏ କେତେ ଜଣ ଆସୁଛନ୍ତି ତାଳଚେରରୁ? ସିଏ ବୋଧେ 4-5 ଜଣ ଆସୁଛନ୍ତି।
ଯେତେ ଆସନ୍ତୁ, ଇଏ ହୋଟେଲ ସବୁବେଳେ ଖୋଲା।
ବାସ୍।
ଆଇଲେ ବି ଦୁଃଖ ନାହିଁ ନା କଷ୍ଟ ନାହିଁ।
ହୋଟେଲ ସବୁବେଳେ ଖୋଲା ଅଛି।
ପରିଡ଼ା ହୋଟେଲ ସବୁବେଳେ ଖୋଲା।
ହଁ, ବର୍ତ୍ତମାନ ବେଡ୍ ବୟ ଆପଣମାନଙ୍କର ପ୍ରିୟ ଅଭିନେତା ପୀୟୁଷ ତ୍ରିପାଠୀ ଏବେ ଆସୁଛନ୍ତି ବରୁଣେଶ୍ୱରରୁ ଉଦୁଳା ଡାଇରେକ୍ଟ। କହିଲା ଭାଇ ଘରକୁ ଯିବି। ସେ ପାଟିରେ ତ ସମସ୍ତେ ଚିହ୍ନା, ତେଣୁ ମୋତେ ବି ଟିକେ ସମୟ ନାହିଁ। ଏଇ ହଠାତ୍ କି ଫୋନ୍ ଆସୁଛି, ପଳେଇ ଯାଉଛି। ଆଜି କାହିଁ ଫୋନ୍ ଆସିନି?
ସମୟ ଯଦି ହୁଏ ସମସ୍ତେ ଆସିବେ।
ସମୟ ଯଦି ହୁଏ ସମସ୍ତେ ଆସିବେ, ଯଦି ସମୟ ନ ହୁଏ
ତେଣୁ ସିଏ ଯେତେବେଳେ ଏଠି ରହିବ।
ସେ କହିଲା ଭାଇ ମୁଁ ଯାଉଛି କାଲି ଆମର ସରସ୍ୱତୀ ପୂଜା, ସାଧା ଖାଇବି।
ଶ୍ରୀ ପଞ୍ଚମୀରେ ସିଏ ଆସୁ, ଆଉ ଯଦି ସମୟ ହୁଏ ତାହେଲେ ଅନ୍ୟମାନେ ସବୁ ଆସିବେ ନିଶ୍ଚିତ।
ନିଶ୍ଚିତ। ତେଣୁ ବର୍ତ୍ତମାନ ଆଜି ଯେହେତୁ ସେ ଫୋନ୍ କରି କହିଲା ଭାଇ ମୁଁ ଯାଉଛି ଖାଇବି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ସାଧା ସବୁ ରୋଷେଇ କରିଦେଉଛି। ଆ ସେ 4-5 ଜଣ ଆସୁଛନ୍ତି, ତାଳଚେରରୁ ବି 4-5 ଜଣ ସାଙ୍ଗ ଆସୁଛନ୍ତି। ତେଣୁ ସେ ଆଜି ଏଠି ଯାତ୍ରା ଦେଖିବେ ତୁ ମୋ ବଜରଙ୍ଗୀ ନାଟକ ଉଦଳାରେ, ଆଉ ଦେଖିକି ସାଙ୍ଗସାଥି ହେଇ ସବୁ ଖାଇ ଖାଇ ଦେଇ ସବୁ କାଲି ଯିବେ ଆଉ। ତେଣୁ ରହିବ? ହଁ, ଯେ ନାଟକ ଯେତେ ଦିନ ହବ ଆମ ଘରେ ରହିବ।
ଆଉ ଆମ ଘର କଣ, ଆମେ ତାଙ୍କ ଘର ଯାଉନୁ?
ହଁ, ଆମେ ତାଙ୍କ ଘରୁ ସବୁବେଳେ ଯାଉ, ଯେତେବେଳେ ତ ଗଲେ।
ଜାଣିଲୁନି?
ହଁ ରେ, ସୀମ ଭାଜିବା କଥା, ସୀମ ଦିଟା ତୋଳି ଆଣ ବାଟରୁ ଆହୁରି।
ଖାଲି କହୁଛ, ତମେ ଦିଟା ଆଣିଲନି।
ଆରେ ସୀମ ଆଣିବା କଥା ନା। ଏଇ ଚିକୁନୁ।
ସିଏ ଆଣିପାରିବନି।
ନା ରେ ନା ନା, ଭେଣ୍ଡି ହେଲାଣି ରେ, ଭେଣ୍ଡି ହେଲାଣି ରେ, ବଡ଼ ବଡ଼ ହେଲାଣି, ବଡ଼ ବଡ଼ ହେଲାଣି। ଏଇଠି ଗୋଟେ ବଡ଼ଟା ହେଇଛି, ଏଇଠି ବା ସୀମ ଏଇଥିରେ। ହଁ, ଏଇ ବଡ଼ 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 ଓସାରିଆ ଓସାରିଆ, ସେ ଅଗୁଡ଼ା କଷି ଗୁଡ଼ାକ, ଅଗୁଡ଼ା କଷି ଗୁଡ଼ାକ ବଡ଼ ତଳୁ ସବୁ। ଏଇଗୁଡ଼ା ସବୁ, ଏଇଟା ସବୁ ପେନ୍ଥା ହେଇନି, ଏସବୁ ପେନ୍ଥା ହେଇଛି। ଇଏ ଦେଖିକି ଦେଖିକି ସୀମ ସବୁ ବଡ଼ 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 ଓସାରିଆ ଓସାରିଆ ସବୁ ନେଇଯା। ଓସାରିଆ ଓସାରିଆ ସୀମ ନେଇ, ପୁରା ଓସାରିଆ। ଆଉ ସେପଟେ ବି ଢେର ଥିବ। ଭାଜିଦେବା ସୀମ ଦୁଇଟା। ଆଉ ଏଇଟା କୁହନ୍ତି ଗଛ ସୀମ, ମାନେ ଗଛ ଭଳିଆ ଠିଆ ହେଇଛି, ସୀମ ହବ। ସେ ଏଇ ତଳେ ତଳେ ବହୁତ ପଡ଼ିଛି, ତଳେ ବହୁତ ପଡ଼ିଛି। ସେଇ ତା ତଳେ ସବୁ ପୋତି ହେଇଥିବ, ଦେଖିଲୁ। ବଡ଼ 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 ବାଛିକି ନା ହେଇ ସେ ସବୁ ହେଇନି, ଭିତରେ ପେନ୍ଥା ପେନ୍ଥା ହେଇଛି, ସବୁ ପେନ୍ଥା ପେନ୍ଥା ହେଇଛି, ପଡ଼ିଗଲା ସେ ଡାଳ କେତେଟା। ଛତୁଟା ପରା କହିଲା କାନୁ, କହିଲା କ'ଣ କାଟିଦବ, କାଟି ଦେଇକି ଛାଙ୍କିଦବ। ଆର ଛତୁ ତ ମିଳିଲାନି ଏଇଖିଣି ବର୍ତ୍ତମାନ, ଆଉ କ'ଣ କରିବା?
ନାଇଁ, ମୁଁ ଏଇ ଛତୁ କେବେ ରାନ୍ଧିନି ନା।
ହଁ, ଆମର ତ ଏ ଛତୁ ହୁଏନି, ଆଉ ମୁଁ ସେଇଥିପାଇଁ ମନା କରୁଥିଲି ଏ ଛତୁ କରନି, ତଥାପି କହିଲା ନା ଛତୁ।
ଯୋଉ କଣ ବା ମସଲା ଦେଇକି କଷିଦେଲେ।
ସେ କହିଲା ଆଗେ ଛାଙ୍କିଦବ, ଛାଙ୍କି ଦେଇ ଖାଲି ମସଲା ଦେଇ କଷିଦବ।
ନାଇଁ, ସେଇଟା ନୁହେଁ ଯେ ବିନା ପିଆଜ ରସୁଣ ହେବ ତ, ସେଇ କଥା ମୁଁ ଭାବୁଛି କି ମସଲା ଦେବି।
ଆହ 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 ଆହ, ଦିଟା ଖାଇବ ଚାଉଳ ଫାଉଳ ବୋଧେ ସେମିତି ହଉଛି। ଆଇଲେ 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 ଆଇଲେ, ଯା ଗେଟ୍ଟା ଖୋଲେ। ପଳେଇଲେ ଆଗକୁ ଆଗକୁ ପଳେଇଲେ। ଗାଡ଼ି ପଶେଇ ଦିଅ। ଚିକୁନୁ ଗଲୁ, ଗାଡ଼ି ଖୋଲିଦବୁ ବାପା।
କାକି କାକି ଗଲାଣି, କାକି ଗଲାଣି ତ। ହଁ, ସେ କେତେ ଭିତରକୁ ପୁରେଇ ଦେବ ଆଉ କଣ।
ରକି।
ହଁ ହଁ, ହାତରେ ସେ କିଛି କରିବନି, କିଛି କରିବନି, କିଛି କିଛି ଯାଇନି, ସବୁ ସବୁ ଭରପୁର ହେଇକି। ଜୟ ଜଗନ୍ନାଥ ବାବା। ସେ ଥାଉ ଥାଉ ଥାଉ, ତା ଉପରେ ନେଇ ଆସ, ଥାଉ, ତା ଉପରେ ଗାଡ଼ି ନେଇ ତାର ଥାଉ, ତାର ଥାଉ। ହଁ ହଁ, ସେଟା ପୁରା ମିଶିବ ପରା, ଆଉ କିଛି କରିବନି। ବାସ୍, ସେଇଠି ଥାଉ। ହଁ, କାହାକୁ? ଯା ଖାଇବୁ ଯା, ଯା ଖାଇବୁ ଯା, ଯା ଖାଇବୁ ଯା, ଯା। କହୁଛି ଏଇଟା ସିଲଭର ପ୍ଲେ ବଟନ। ମୁଁ କହିଲି ହଁ, ସେଇଟା ସିଲଭର ପ୍ଲେ ବଟନ।
କାଇଁ ଆଉ ଗୋଟେ ତ ଆସୁନି ଆଉ।
ଆଉ ଗୋଟେ ଆସିବ ମିଲିୟନରେ।
କାଇଁ ମିଲିୟନ ହଉନି?
ହବ ହବ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମାନେ ଦେଖିଥିଲି ଟିଭିରେ।
ମାନେ ଆଜି ହାତରେ ଧଇଲୁ, ମାନେ ଲାଇଭ୍ ଦେଖିଲୁ।
ଆମର ଯୋଉଦିନ ଆଇଲା ଦେଖୁନ ନା କାହିଁକି ମୋର।
ମିଟୁନା ବ୍ଲଗ୍ସ ବା।
ହଉ, ଠିକ ଅଛି। ଆଜି ଯାଇକି ମକର ନା କଣ? ଆଜି ଯାଇକି ମକର।
ଏଇ କାରଟା ନେବୁ? କୋଉଟା? ନେଇକି କାମ କରୁ।
ହଁ, ଏଇ ଭାଇ।
ସିଏ ଆଉ 20-30 ହଜାର ଚାଲିଗଲେ ସଫିସିଏଣ୍ଟ।
ଆଜି ଆମର ମକର ପାଳନ। ଆସ ଆସ, ସବୁ ଆସ।
ଏ ରକି ନାଇଁ।
ସବୁ ଜୟ ଜଗନ୍ନାଥ। ମାଡ଼ି ଆଇଲେ ସବୁ ତାଳଚେରରୁ। ଇଏ ସବୁ ଦର୍ଶକମାନଙ୍କର ଭଲ ପାଇବା ଜିନିଷ ଅଛି, ଥୁଆ ହେଇଛି, ଆଉ କଣ କରିବା? ହେଁ, ଏପଟେ ଗୋଟେ ରେକ୍, ଏପଟେ ଗୋଟେ ରଖିଛି, ଆଉ ଯେତିକି ଅଛି ଆଉ ଗୋଟେ ରେକ୍ ହବ, ସେପଟେ ସେ ବାହାରେ ଦେବି। ଆଉ ଲାଇଟ୍ ସେଠି ଅଛି, ସେପଟେ ଗୋଟେ ଲାଇଟ୍ ଅଛି, ସେ ପଏଣ୍ଟଟା ବି ଅଛି ଗୋଟେ। ଏଇ ଏବେ ଖାଇବେ ସବୁ, ଆସିଲେ ଓହ୍ଲେଇକି। ଆମ ଗାଁ, ମୋ ଜନ୍ମମାଟି ମୟୂର କ୍ଲବ ଆମେ ଅନୁଷ୍ଠାନ କରିଥିଲୁ, କିନ୍ତୁ ଏବେ ତ ଆମେ ନାହୁଁ, ଛୁଆମାନେ ସମ୍ଭାଳିଛନ୍ତି ସେଠି ପ୍ରୋଗ୍ରାମ। ଆକ୍ଚୁଆଲି ଆମ ଗାଁ, ମୋ ଜନ୍ମମାଟି, ଆଉ ସରସ୍ୱତୀ ପୂଜା ହେଉଛି, ତେଣୁ ଛୁଆମାନେ କହିଲେ ମାମୁଁ ଟିକେ ଆଉ ପୀୟୁଷ ଭାଇକି ଆଣିବ। ମୁଁ ନିହାତି ଆଣିବି। ମୁଁ ତାକୁ ନେଇକି ଆଇଛି। ବହୁତ ଖୁସି ସମସ୍ତେ।